ସଜାଯାଇଥିବା ଗାଡ଼ି ଆଗରେ ଲେଖାଯାଇଛି ବାପୁ ସହିତ ପୂଜା। ବରଯାତ୍ରୀରେ ନାଚୁଥାନ୍ତି ପରିବାର ଲୋକେ। ସମସ୍ତଙ୍କ ମୁହଁରେ ଫୁଟୁଥାଏ ହସ, କାରଣ ଏହି ବାହାଘର ଏମିତି ସେମିତି ବାହାଘର ନୁହେଁ ଆଜ୍ଞା। ଏହି ବାହାଘର ଥିଲା ସ୍ୱତନ୍ତ୍ର। ଏଇଠି ଦୁଇଟି ମନର ମିଳନ ହୋଇଛି। ଦୁଇଟି ଆତ୍ମା ସାତ ଜନ୍ମ ପାଇଁ ଏକାଠି ହୋଇଛନ୍ତି। ବେଦ ମନ୍ତ୍ରର ଉଚ୍ଚାରଣରେ ଅଗ୍ନିକୁ ସାକ୍ଷୀ ରଖି ଦିବ୍ୟାଙ୍ଗ ଲକ୍ଷ୍ମୀପ୍ରିୟାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ସତ୍ୟପ୍ରକାଶ। ସତ୍ୟପ୍ରକାଶ ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଲକ୍ଷ୍ମୀପ୍ରିୟାଙ୍କୁ ଜୀବନସାଥୀ ରୂପେ ପାଇ ବେଶ୍ ଖୁସି ଅଛନ୍ତି। ପବିତ୍ର ମାଣବସା ଗୁରୁବାରରେ ଲକ୍ଷ୍ମୀପ୍ରିୟାଙ୍କୁ ବାହା ହୋଇ ଘରକୁ ଲକ୍ଷ୍ମୀ ନେଇଯାଇଛନ୍ତି ସତ୍ୟପ୍ରକାଶ। ଆଉ ଦୁନିଆକୁ ଦେଖାଇ ଦେଇଛନ୍ତି, ଜନ୍ମରୁ ସିନା ଆମେ ଦିବ୍ୟାଙ୍ଗ, କିନ୍ତୁ ଭଗବାନ ଆମ ଦୁଇ ଜଣଙ୍କୁ ଯୋଡ଼ି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗାଁର କାମେଶ୍ୱର ମଣ୍ଡଳଙ୍କ ପୁଅ ସତ୍ୟପ୍ରକାଶ ଜନ୍ମରୁ ଦିବ୍ୟାଙ୍ଗ। ମେରୁଦଣ୍ଡ ଏବଂ ବେକ ବଙ୍କା ହୋଇଥିବାରୁ ଠିକ୍ରେ ଚଲାବୁଲା କରିପାରନ୍ତିନି କି ଭଲରେ ସ୍ପଷ୍ଟ କଥା ମଧ୍ୟ କହିପାରନ୍ତିନି। ସତ୍ୟପ୍ରକାଶ ପରିବାରର ଏକମାତ୍ର ପୁଅ ହୋଇଥିବାରୁ ବଡ଼ ହେବା ପରେ ବାପା ମାଙ୍କ ଚିନ୍ତା ଥିଲା କେମିତି ପୁଅର ବାହାଘର କରିବେ। ଅନ୍ୟପଟେ ସେହି ଡଗରା ଗାଁର ଗଙ୍ଗାଧର ବିଶ୍ୱାଳଙ୍କ ଝିଅ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ଗୋଟିଏ ହାତ ନଥିବାରୁ ସେ ବହୁ କଷ୍ଟରେ କଲେଜରେ ପାଠପଢ଼ା ଶେଷ ହେବା ପରେ ଘରେ ରହୁଥିଲେ। ଏ ଆଧୁନିକ ସମାଜରେ ଏମାନଙ୍କୁ କିଏ ବାହା ହେବ, ଏହି ଚିନ୍ତାରେ ଥିଲେ ଉଭୟଙ୍କ ପରିବାର ଲୋକେ। ଏବେ ଦୁଇ ଜଣଙ୍କ ଦେଖାଚାହାଁ ପରେ ଏବଂ ପରିବାର ଲୋକଙ୍କ ସହମତି କ୍ରମେ ଆଜି ଏମାନଙ୍କ ବିବାହ ହୋଇପାରିଛି। ଡଗରା ସ୍ଥିତ ବାବା ରାମେଶ୍ୱର ଶିବ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ଲକ୍ଷ୍ମୀପ୍ରିୟାଙ୍କ ମଥାରେ ଲାଗିଛି ସ୍ୱାମୀ ସତ୍ୟପ୍ରକାଶଙ୍କ ସିନ୍ଦୁର।
ମୁଁ ବି ଜଣେ ଦିବ୍ୟାଙ୍ଗ। ମୋ 55%, ତାର 90%। ଆମେ ଦୁଇ ପରିବାରକୁ ଦେଖାଚାହାଁ କରି ବାହାଘର ହେଇଛୁ।
କେତେ ଖୁସି ଲାଗୁଛି? ଜୀବନ ସାରା କେମିତି ଚାଲିବ ତୁମେ?
ବହୁତ ଖୁସି।
ନିଜ ସ୍ତ୍ରୀ ବି ଯେଉଁ ପାଇ, ସିଏ ବି ଦିବ୍ୟାଙ୍ଗ, କେମିତି ପରିବାର ଭିତରେ ବୁଝାମଣା ହେବ? ତମେ କ'ଣ କୁହ? ଆଗରୁ ଦେଖିଛ ତାଙ୍କୁ କେବେ?
ହଁ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ହେଇଛି?
ଆରେଞ୍ଜ।
Arrange marriage. ବହୁତ ଖୁସି ଲାଗୁଛି?
ହୁଁ।
ଆଗରୁ କେବେ ଝିଅ ଦେଖା ହେଇଥିଲା କି କେବେ ପସନ୍ଦ କରିଥିଲ କେବେ?
ନା।
କେବେ କେବେ ଜୀବନରେ ଇଚ୍ଛା କରିଥିଲ ବାହାଘର ହବ, ମୁଁ ବି ସ୍ୱପ୍ନ ଦେଖିଥିଲ କେବେ?
ନା।
ଭାବିନଥିଲ?
ନା।
ବାହାଘର ଠିକ୍ ହେଇଗଲା।
ହଁ।
ସିଏ ଯେବେ ଜନ୍ମ ହେଲା, ମୋର ବି ସେ ଗୋଟେ ପୁଅ ଜନ୍ମ ହେଇଥିଲା। ମୋ ପୁଅ ନାହିଁ, କିନ୍ତୁ ସିଏ ଥିଲେ। କିନ୍ତୁ ମାନେ ତାଙ୍କ ପାଇଁ ଆମର ଏତେ ଯେ ଗର୍ବ, ମାନେ ଆମର ପରିବାରର ପିଲା ନଥିଲା, 9 ଜଣ ଆମର ଥିଲେ। କିନ୍ତୁ ସିଏ ଯେତେବେଳେ ଜନ୍ମ ହେଲା, ତାଙ୍କର ଆମର ମାନେ ତାଙ୍କୁ ଏତେ ଆଦର କରି ରଖୁଥିଲେ। ହଠାତ୍ ମାନେ ବହୁତ ଭଲ ପାଠ ପଢ଼ୁଥିଲେ। ପାଠ ପଢ଼ିଲା ପରେ ସପ୍ତମୀର ଏରକ ଯେ ତାଙ୍କର ଗୋଟେ ଛୁଆର ଆସିଗଲା ଗୋଟେ ରୋଗ। ସେ ଛୁଆ ଭଲ ଛୁଆ, ଏରକ ଯେ କିସ ହେଇଗଲା ଆମେ ଜାଣିପାରିଲୁନି। ବହୁତ କଷ୍ଟ କରୁଛେ ତାଙ୍କ ପାଇଁ, ଆମ ପରିବାରର।
ନା, କେବେ ଭାବିନଥିଲେ ଏମିତି ବାହାଘର।
ହଁ, କେମିତି କ'ଣ ଜୁଟିଲା ପୁଣି?
ଜୁଟିଗଲେ ଏମିତି।
ଝିଅଟା କେମିତି?
ଝିଅଟା କ'ଣ?
ହ୍ୟାଣ୍ଡିକ୍ୟାପ୍ଟ, ଡାହାଣ ହାତ ନାହିଁ।
ହଁ, ଆଜି ସିଏ ବି ହ୍ୟାଣ୍ଡିକ୍ୟାପ୍ଟ, ଇଏ ବି ହ୍ୟାଣ୍ଡିକ୍ୟାପ୍ଟ, କେମିତି କ'ଣ ଜୀବନ ସାରା ଚଳିବେ ସେମାନେ?
ସେମାନେ ଭଗବାନଙ୍କ ଆଶୀର୍ବାଦ ଜୁଟିବ ତାଙ୍କୁ।
କେତେ ଆଜି ଖୁସି ଲାଗୁଛି? ଗାଁ ସାରା ତ ଆମେ ଦେଖିଲୁ ପିଲା ସବୁ ଆସିଛନ୍ତି।
ବହୁତ ଖୁସି ଲାଗୁଛି।
ବିବାହ ପରେ ଲକ୍ଷ୍ମୀପ୍ରିୟା ତାଙ୍କ ସ୍ୱାମୀଙ୍କୁ ପାଇ ବେଶ୍ ଖୁସି ଥିବା କହିଥିବା ବେଳେ ସତ୍ୟପ୍ରକାଶ ବି ଲକ୍ଷ୍ମୀପ୍ରିୟା ଭଳି ଝିଅ ପାଇ ବେଶ୍ ଖୁସି ଅଛନ୍ତି। ଏହି ଦୁଇ ଦିବ୍ୟାଙ୍ଗଙ୍କ ବିବାହରେ ଉଭୟଙ୍କ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ସାହି ପଡ଼ିଶା ଏବଂ ଗାଁ ଲୋକେ ମଧ୍ୟ ନବଦମ୍ପତିକୁ ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି। ନିଜ ଶରୀରକୁ ନେଇ ଏମାନଙ୍କ ମନରେ ଟିକିଏ ବି ଅବଶୋଷ ନଥିବା ବେଳେ ବରଂ ନିଜ ଜୀବନକୁ ନେଇ ଏହି ଦୁଇ ଜଣ ବେଶ୍ ଖୁସି ଅଛନ୍ତି।
ବାପା ମା ରାଜି ହେଲେ, ମୁଁ ବି ରାଜି ହେଲି। ସେଇଭଳିଆ ବାହାଘର ଏଇ କଥା ଆଗିଲା ପ୍ରସ୍ତାବ ହେଲା, ବାପା ନେଇଗଲେ, ଆମ ବାପା ବି ରାଜି ହେଲେ, ମୁଁ ବି ରାଜି ହେଲି, ସେମାନେ ମ୍ୟାରେଜ୍ କଲେ।
ତୁମର ଯେ ଦିବ୍ୟାଙ୍ଗ, କେମିତି କ'ଣ ଦିବ୍ୟାଙ୍ଗ ତୁମେ?
ହାତ ନାହିଁ।
ହଁ, କେତେ ପରସେଣ୍ଟ ଦିବ୍ୟାଙ୍ଗ?
90%।
କେବେ ଦିବ୍ୟାଙ୍ଗ ହେଇକି ନିଜ ମନରେ କେବେ ଦୁଃଖ ଲାଗେନି?
ନା।
ଜ୍ୱାଇଁ ବି ଝିଅ ବି ଦିବ୍ୟାଙ୍ଗ। ଆମ ଖୁସିରେ ଆମର।
କେମିତି କ'ଣ ପ୍ରସ୍ତାବ ପଡ଼ିଲା, କେମିତି କ'ଣ ବାହାଘର?
ମାନେ ତାଙ୍କର ବରବାଲା ଆର ଗଲେ, ଦେଇ ପ୍ରସ୍ତାବ ପକେଇତେ ଆମର ବି ଇଏ କଲେ, ତାପରେ ବାହାଘର ହେଇଗଲା।
କେତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି ଆଜି?
ନା, ବଡ଼ ଖୁସି।
କେମିତି ଜୀବନ ସାରା କେମିତି ରହିବେ, ଦୁଇ ଜଣ ତ ଦିବ୍ୟାଙ୍ଗ?
ଦିନକୁ ଯେମିତି ଖୁସି ତାଙ୍କୁ ରହିବେ ଆଉ ଇଏ ବି ଇଏ ସିଏ ବି ପାଇଲେ ଆଉ ଦିନକୁ ଖୁସି ତାଙ୍କୁ ରହିବେ ଆଉ।
ମାଣବସା ଗୁରୁବାରରେ ଦିବ୍ୟାଙ୍ଗ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରି ଲାଲ ଟୁକୁଟୁକୁ ସାଧବ ବୋହୂ ବେଶରେ ସଜାଇ ଘରକୁ ଲକ୍ଷ୍ମୀ ନେଇଯାଇଛନ୍ତି ସତ୍ୟପ୍ରକାଶ। ତେବେ ଦିବ୍ୟାଙ୍ଗ ହୋଇ ବି ଏମାନେ ଜୀବନକୁ କେତେ ଖୁସିରେ ଜିଇଁ ପାରନ୍ତି, ତାହା ଅନ୍ୟ ନବଦମ୍ପତିଙ୍କ ପାଇଁ ଏକ ଉଦାହରଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।